ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାଠାରେ ଆଜି ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସଭା ଅନୁଷ୍ଠିତ ହୋଇଛି। ସାଧାରଣ ଅଧିବେଶନ ସହିତ ବିଶ୍ୱ ଶାନ୍ତି ଯଜ୍ଞ କରାଯାଇଥିଲା। ସେହିଭଳି ସାମୂହିକ ବ୍ରତୋପନୟନ ମଧ୍ୟ ଅନୁଷ୍ଠିତ ହୋଇଛି। ଗରିବ ବ୍ରାହ୍ମଣ ପରିବାରର ସନ୍ତାନମାନଙ୍କର ବ୍ରତୋପନୟନ କରାଯାଇଛି। ଏଥିସହ ଦୀକ୍ଷା ଗ୍ରହଣ ହୋଇଛି। ତେବେ ରାଜ୍ୟରେ ବ୍ରାହ୍ମଣ କଲ୍ୟାଣ ବୋର୍ଡ ଗଠନ ପାଇଁ ଦାବି ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରାହ୍ମଣ ସଂଘର ରାଜ୍ୟ ସଭାପତି ସଦାନନ୍ଦ ଦୀକ୍ଷିତ, ଉପସଭାପତି ରଞ୍ଜନ ରଥ, ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ ପ୍ରମୁଖ ଏଥିରେ ଉଦ୍ବୋଧନ ଦେଇଥିଲେ।
ଡକ୍ଟର ସଦାନନ୍ଦ ଦୀକ୍ଷିତ, ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ। ପ୍ରଥମେ ଆମକୁ ମନେ ରଖିବାକୁ ହେବ ଯେ ବ୍ରାହ୍ମଣ ଏପରି ଏକ ଜାତି ଯାହାର କେବେ ହେଲେ ବିଲୋପ ନାହିଁ। ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏ ଜାତିର ବିଲୋପ ହୋଇଯାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ଏ ପୃଥିବୀରେ ଅଛି, ସେ ପର୍ଯ୍ୟନ୍ତ ବ୍ରାହ୍ମଣର ଆବଶ୍ୟକତା ରହିଛି ଏବଂ ଗୋଟିଏ ବ୍ରାହ୍ମଣ ବିନା କେବେ ହେଲେ ହିନ୍ଦୁ ଧର୍ମ ତିଷ୍ଠି ରହିପାରିବ ନାହିଁ। ଏଥିପାଇଁ ବ୍ରାହ୍ମଣ ସଂଗଠନର ଆବଶ୍ୟକତା ଅଛି। କିନ୍ତୁ ଏ ଦେଶ ଭାରତବର୍ଷରୁ ଇଣ୍ଡିଆରେ ନାମିତ ହୋଇସାରିଲା ପରେ ବିଭିନ୍ନ ଭାବରେ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରା, ଆଚାରର ମୂଳ ବ୍ରାହ୍ମଣମାନଙ୍କୁ ନିର୍ଯାତନା ଦିଆଯାଉଛି ଆଇନ ମାଧ୍ୟମରେ, ସାମାଜିକ ସଂଗଠନ ମାଧ୍ୟମରେ ଏବଂ ରାଜନୀତି ମାଧ୍ୟମରେ। ଏଣୁ ବ୍ରାହ୍ମଣ ସଂଗଠନକୁ ଅଧିକ ସକ୍ରିୟ କରି ଏ ଭାରତବର୍ଷକୁ ଭାରତବର୍ଷ ଭାବରେ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଇଣ୍ଡିଆ ବାହାଦୁର ମୁକ୍ତ କରି ଭାରତକୁ ବିଶ୍ୱର ବିଶ୍ୱଗୁରୁ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏ ବ୍ରାହ୍ମଣ ସଂଗଠନ ମାଧ୍ୟମରେ। ଏଥିପାଇଁ ବ୍ରାହ୍ମଣ ସଂଗଠନର ଆବଶ୍ୟକତା ରହିଛି, କାରଣ ମୁଁ ପୁଣି ଆଉଥରେ ଆପଣଙ୍କୁ ଦୋହରାଇ କହୁଛି ଯେ ବ୍ରାହ୍ମଣ ବିନା ହିନ୍ଦୁ ଧର୍ମର ସ୍ଥିତି ହିଁ ନାହିଁ। ତେଣୁ ବ୍ରାହ୍ମଣମାନେ ଯେତେ ଶକ୍ତିଶାଳୀ ହେବେ, ଆମର ଧର୍ମ, ଆମର ପରମ୍ପରା, ଆମର ବୈଦିକ ସଂସ୍କୃତି ସେ ସେତେ ଶକ୍ତିଶାଳୀ ହେବ ଏବଂ ହଜାର ହଜାର ବର୍ଷ ଧରି ଭାରତବର୍ଷ ଯେଉଁ ବିଶ୍ୱଗୁରୁ ପଦରେ ନାମିତ ହେଇଥିଲା, ସେ ଭାବରେ ଅଭିଷିକ୍ତ ହେଇଥିଲା, ପୂଜିତ ହେଉଥିଲା, ସମ୍ମାନିତ ହେଉଥିଲା, ଆଜି ମଧ୍ୟ ସମଗ୍ର ପୃଥିବୀରେ ଯାହା ମାଧ୍ୟମରେ ଏହା ଏ ସେମାନେ ବଞ୍ଚି ରହିଛି, ତାହା ହେଉଛି ସଂସ୍କୃତ, ସଂସ୍କୃତି ଏବଂ ସଂସ୍କାର। ଏବଂ ଏ ତିନୋଟିର ପ୍ରତିନିଧି ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ସଂଗଠନକୁ ଶକ୍ତିଶାଳୀ କରିବା ହେଉଛି ଆମର ଏ ବ୍ରାହ୍ମଣ ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ।